ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଅବସରରେ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମସ୍ଥିତ ମହାବୀର ଆଶ୍ରମ ପରିସରରେ ଆୟୋଜିତ ବିଶ୍ୱଶାନ୍ତି ମହାଯଜ୍ଞର ଉଦଯାପନ ହୋଇଯାଇଛି। ଏହି ଉଦଯାପନ ଯଜ୍ଞର ମୁଖ୍ୟ ପୁରୋଧା ଭାବେ ପଣ୍ଡିତ ପରୀକ୍ଷିତ ନନ୍ଦ ଥିବାବେଳେ ଯଜ୍ଞକର୍ତ୍ତା ଥିଲେ ନିକୁଞ୍ଜ କେତନ ମହାନ୍ତି ଏବଂ କର୍ତ୍ତି ଥିଲେ ଅନିତା ମହାନ୍ତି। ମହାବୀର ଆଶ୍ରମର ପୀଠାଧୀଶ ବାବା ପୀତାମ୍ବର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଯଜ୍ଞ କାର୍ଯ୍ୟ ନାମଯଜ୍ଞରେ ଆଖପାଖ ବହୁ ଗ୍ରାମର ଶ୍ରଦ୍ଧାଳୁ ଭକ୍ତମାନେ ଦୈନିକ ହଜାର ହଜାର ସଂଖ୍ୟାରେ ଯୋଗଦେଇ ମହାବୀରଙ୍କ ଦର୍ଶନ କରିବା ସହିତ ନିତ୍ୟ ପ୍ରସାଦ ସେବନ କରି ନିଜକୁ କୃତାର୍ଥ ମନେ କରୁଥିବାର କିଛି ଭକ୍ତମାନେ କହିଥିଲେ। ମାତ୍ର ଦୁଃଖର ବିଷୟ ଏହି ଯେ ଓଡ଼ିଶାର ଅନେକ ମନ୍ଦିରର କାର୍ଯ୍ୟ ଉନ୍ନତିକରଣ କରାଯାଇଥିବା ବେଳେ ଉକ୍ତ ପୀଠ ପ୍ରତି ସରକାର ଅବହେଳା ପ୍ରଦର୍ଶନ କରାଯାଇଛି ବୋଲି ଅନେକ ଭକ୍ତ ଚର୍ଚ୍ଚା କରୁଥିବାର ଶୁଣିବାକୁ ମିଳିଥିଲା। ଯେବେ ଏହି ଆଶ୍ରମର ମହାବୀରଙ୍କ ଉନ୍ନତିକରଣ କରାଯାଇ ପାରନ୍ତା, ତେବେ ଏହି ସ୍ଥାନ ସୁଦୂର ପ୍ରସାରୀ ଲୋକାଭିମୁଖୀ ହୋଇପାରନ୍ତା ବୋଲି ମୁଖ୍ୟ ପୁରୋଧା ସୂଚନା ଦେଇଥିଲେ।
ଓମ୍ ମହାବୀରାୟ
ସ୍ୱାହା ଇଦଂ ହନୁମତେ।
ଓମ୍ ହନୁମତେ ସ୍ୱାହା।
ସ୍ୱାହା ଇଦଂ ହନୁମତେ।
ଓମ୍ ମାରୁତାତ୍ମଜାୟ।
ସ୍ୱାହା ଇଦଂ ହନୁମତେ।
ଓମ୍ ତତ୍ତ୍ୱଜ୍ଞାନପ୍ରଦାୟ।
ସ୍ୱାହା ଇଦଂ ହନୁମତେ।
ସୀତା ଦେବୀ ମୁଦ୍ରିକା ପ୍ରଦାନ।
ସ୍ୱାହା ଇଦଂ ହନୁମତେ।
ଓମ୍ ଅଶୋକ ସର୍ବବନ୍ଧ ବିମୁତ୍ରେ।
ସ୍ୱାହା ଇଦଂ ହନୁମତେ।
ଧ୍ୱଂସକାରଣାୟ।
ସ୍ୱାହା ଇଦଂ ହନୁମତେ।
ଓମ୍ ପରବିଦ୍ୟା ପରିହରାୟ।
ସ୍ୱାହା ଇଦଂ ହନୁମତେ।
ପର ଶୌଚ ବିନାଶକାୟ।
ସ୍ୱାହା ଇଦଂ ହନୁମତେ।
ପରମନ୍ତ୍ର ନିରାକର୍ତ୍ରେ।
ସ୍ୱାହା ଇଦଂ ହନୁମତେ।
ହେଉଛି ପରୀକ୍ଷିତ ନନ୍ଦ। ମୁଁ ଏଠି ଦୀର୍ଘ 27-28 ବର୍ଷ ହେଲାଣି ଏ ମହାବୀର ମନ୍ଦିରର ପୂଜା କରି ଆସୁଛି। ଆଉ ପୁଅ ପ୍ରଥମେ ୟାକୁ ମାନେ ସ୍ଥାପନା କରିଥିଲା, ଗୋଟେ ଛୋଟ ପତାକାଟେ ଆଣି ପୋତି ଫଟୋ ଫଟୋ ଟଙ୍ଗେଇ, କ'ଣ ଭାବିଲା କେଜାଣି, ତାକୁ ଆଣିକିରି କରିଥିଲା ଏବଂ ତାକୁ ସହାୟତା କରିଥିଲେ ପୀତାମ୍ବର ବାବା। ତେଣୁ ଏମିତି ହେଇକିରି ସେଠି ଗୋଟେ ଫଟୋଟିଏ ଟଙ୍ଗା ହେଇକିରି ଖାଲି ଫୁଲ ପାଣି ଦିଏ। ସେତେବେଳେ ଲୋକମାନେ ପରିହାସ କରୁଥିଲେ ଯେ କ'ଣ ଇଏ, କ'ଣ ଫୁଲ ପାଣିଟେ ଦେଉଛି, ପରିହାସ କରୁଛନ୍ତି। କିନ୍ତୁ ଆସ୍ତେ ଆସ୍ତେ ସେ ମୂର୍ତ୍ତିଟିକୁ ମୁଁ ପ୍ରତିଷ୍ଠା କଲି। ଆଉ ମୂର୍ତ୍ତି ପ୍ରତିଷ୍ଠା କଲାବେଳେ ଗୋଟେ ଛୋଟ ମଣ୍ଡପଟିଏ ଖାଲି ହେଲା। ତାପରେ ସମୁଡ଼ିଆଟେ ହେଇକିରି ମଣ୍ଡପ ତିଆରି ହେଲା। ମଣ୍ଡପ ତିଆରି ହେଇକିରି ସେଇଠୁ ଆମେ ପ୍ରତିଷ୍ଠା କଲୁ। ଆସ୍ତେ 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 ଠାକୁରଙ୍କ ଦୟାରୁ ଏତେ ବାଟରେ ଆସିକିରି ପହଞ୍ଚିଲାଣି। ଦୀର୍ଘ 27-28 ବର୍ଷ ହେଲାଣି ଯଜ୍ଞାନୁଷ୍ଠାନଟି ଚାଲିଛି ଏବଂ ମୁଁ ମୁଖ୍ୟ ପୁରୋଧା ହିସାବରେ ମୋର କାର୍ଯ୍ୟ ନିର୍ବାହ କରି ଆସୁଛି। ଆଉ ଅନ୍ୟମାନଙ୍କୁ ମଧ୍ୟ ମୁଁ ନିମନ୍ତ୍ରଣ କରି କିଛି ବ୍ରାହ୍ମଣମାନଙ୍କୁ ମଧ୍ୟ ଏଠାକୁ ଆଣୁଛି, ଯେଉଁମାନେ କି ମୋ ନିର୍ଦ୍ଦେଶନାରେ ସମସ୍ତ କାର୍ଯ୍ୟ ନିର୍ବାହ କରୁଛନ୍ତି ଏବଂ ଦୀର୍ଘ 27-28 ବର୍ଷ ହେଲାଣି ଏ କାର୍ଯ୍ୟଟି ସୁଚାରୁ ରୂପେ ଚାଲୁଛି। ସରକାରୀ ସହାୟତା ମୁଁ ଜାଣିବାରେ ତ କିଛି ନାହିଁ। ଆଉ କିଛି ହୁଏତ ବଦାନ୍ୟ ବ୍ୟକ୍ତି କିଛି ହୁଏତ କିଏ ସାହାଯ୍ୟ ସହଯୋଗ କରିଥାଇପାରନ୍ତି, ମୁଁ ସେ ବିଷୟରେ ବି କହିପାରିବିନି ସଠିକ୍ ଭାବରେ।
ଆପଣଙ୍କର ସରକାରଙ୍କ ପାଖରେ କ'ଣ ମାନେ ପ୍ରାର୍ଥନା ରହିବ?
ସରକାରଙ୍କ ପାଖରେ ନିଶ୍ଚୟ ପ୍ରାର୍ଥନା ରହିବ ଯେ ଗୋଟେ ଏତେ ବଡ଼ ଅନୁଷ୍ଠାନ, ତାକୁ ସେମାନେ ଦୃଷ୍ଟିଗୋଚରକୁ ନେଲେ ହୁଏତ ଆର କିଛି ପୁଙ୍ଖାନୁପୁଙ୍ଖ ଉନ୍ନତିକରଣ ହେଇପାରନ୍ତା ଏବଂ ଅଞ୍ଚଳବାସୀମାନେ ସମସ୍ତେ ମଧ୍ୟ ୟା ଦ୍ୱାରା ଉପକୃତ ହୁଅନ୍ତେ।
ଧନ୍ୟବାଦ। ନିକୁଞ୍ଜ କେତନ ମହାନ୍ତି, ଦଣ୍ଡାମି। ଆଉ ଏ ଆଶ୍ରମର ଜଣେ କର୍ତ୍ତା ବା ସେବକ।
ବଡ଼ ପାଟିରେ।
ନିକୁଞ୍ଜ କେତନ ମହାନ୍ତି, ଏ ଆଶ୍ରମର ଜଣେ ସେବକ।
ମହାବୀର ଆଶ୍ରମ ଯୋଉ ଯଜ୍ଞ ଚାଲିଛି, ମହାବୀର ଆଶ୍ରମ ଯୋଉ ଯଜ୍ଞ ଚାଲିଛି, ଆପଣ କର୍ତ୍ତା ହେଇଛନ୍ତି, କ'ଣ ଅନୁଭବ ଆପଣଙ୍କର ରହୁଛି?
ଦଣ୍ଡାମି ମହାବୀର ଆଶ୍ରମର। ଆଜ୍ଞା। ବହୁତ ବଢ଼ିଆ ଲାଗୁଛି। ଆଉ ଭାଗ୍ୟରେ ଥିଲେ ଏଇ ଜିନିଷ ମିଳେ, କର୍ତ୍ତା ହେବା ସମସ୍ତ ଭାଗ୍ୟରେ ମିଳେନି। ବହୁତ ଭଲ ଲାଗୁଛି, ବହୁତ ଖୁସି ଅନୁଭବ କରୁଛି।
କେତେ ଦିନ ଅନୁଷ୍ଠାନ?
ଏ ଅନୁଷ୍ଠାନ ଦୀର୍ଘ 25-30 ବର୍ଷ ହେବ। ଆଉ ବହୁତ ଭଲ, ବହୁତ ଲୋକ ବି ଆସୁଛନ୍ତି, ବହୁତ କର୍ତ୍ତା ବି ଆସୁଛନ୍ତି, ସବୁ ଭକ୍ତ ଆସୁଛନ୍ତି ଆଉ ଭଲ ଚାଲିଛି ଠାକୁରଙ୍କ ଜାଗା।
ଏ 25 ବର୍ଷର ଅନୁଷ୍ଠାନକୁ ତମେ ଯେତେବେଳେ ଆଜି କର୍ତ୍ତା ଅନୁଭବ କରିଛ କି ଏଠି କିଛି ସରକାରୀ ସହାୟତା କି ଆନୁଷ୍ଠାନିକ ଭାବେ କୌଣସି ବାହାର ସହାୟତା କିଛି ଏଠି ରହୁଛି କି?
ନାଇଁ, ସରକାରୀ ସଂସ୍ଥାର କିଛି ଅନୁଦାନ ନାହିଁ, ସବୁ ଭକ୍ତ ଯାଇକିରି କରୁଛନ୍ତି, ଭକ୍ତ ପାଇଁ ଚାଲିଛି, ଭକ୍ତମାନେ ହିଁ କରୁଛନ୍ତି।
ସେ ମହିମା ବିଷୟରେ?
ନାଇଁ, ଠାକୁରଙ୍କ ମହିମା ବହୁତ ଭଲ ଆଉ ବହୁତ ଲୋକ ବି ଉପକୃତ ହେଉଛନ୍ତି, ଯେଉଁମାନେ ଆସୁଛନ୍ତି, ଭଲ କରୁଛନ୍ତି, ଠାକୁରଙ୍କ ଆଶୀର୍ବାଦରେ ରଖିଛନ୍ତି ଆଉ ବହୁତ ଭଲ, ବହୁତ ଉନ୍ନତି କରୁଛନ୍ତି ଠାକୁର।
ତମେ କଣ କେବେ ଚିନ୍ତା କରିଥିଲ ଯେ ମହାବୀରଙ୍କ ପାଖରେ ଦୁଇ ଜଣ କର୍ତ୍ତା କର୍ତ୍ତି ଭାବେ ଆବିର୍ଭାବ ହେବ ବୋଲି କେବେ ଚିନ୍ତା କରିଥିଲ ମନରେ?
ନା, ମୁଁ କେବେ ଭାବିନଥିଲି। ହଠାତ ପ୍ରୋଗ୍ରାମ ହେଇଥିଲା ଏବଂ ବାବା କହିବାରୁ ମୁଁ କର୍ତ୍ତା ହେଇଥିଲି ଆଉ ବହୁତ ଭାଗ୍ୟବାନ ବୋଲି ମନେ କରୁଛି ନିଜକୁ କର୍ତ୍ତା ହେଇଥିବାରୁ।
ତମେ ଦର୍ଶକ ସମାଜକୁ କଣ ବାର୍ତ୍ତା ଦବ?
ଠାକୁରଙ୍କ ପାଇଁ ସମୟ ଦିଅନ୍ତୁ, ଠାକୁରଙ୍କ କାମରେ ସହଯୋଗ କରନ୍ତୁ ଆଉ ଠାକୁର ଯୋଉଠି ପହଞ୍ଚେଇବା କଥା ନିଶ୍ଚୟ ପହଞ୍ଚେଇ ଦେବେ। ତାଙ୍କ ପରିବାର ଭଲ ରଖିବେ, ସମାଜ ପାଇଁ ଭଲ ହବ।
ଜୟ ଶ୍ରୀରାମ।
ମୁଁ ପ୍ରିୟଦର୍ଶିନୀ ମହାନ୍ତି ମୋର ନାଁ। ମୁଁ ଏଇଠୁ 5 କିଲୋମିଟର ଡିଷ୍ଟାନ୍ସରୁ ଆଶ୍ରମକୁ ସବୁବେଳେ ଆସୁଛି। ଗୁରୁଦେବଙ୍କ ପାଖରେ ସବୁବେଳେ ଏଇଠି ରହିଥାଏ, ଗୁରୁଦେବଙ୍କ ଆଶ୍ରିତରେ ଆସି ରହିଛି।
ଏ ଯୋଉ ମହାବୀରଙ୍କର ଏଠି ଯଜ୍ଞ ଚାଲିଛି, ଏ କେତେ ବର୍ଷ ହେଲାଣି ଚାଲିଛି ଆପଣ ଜାଣିଛନ୍ତି?
ମୁଁ ଯେତିକି ଶୁଣିଛି, ମୁଁ ତ 4-5 ବର୍ଷ ହେଲା ଏଇଠି ଆଶ୍ରମ ସହିତ ଜଡ଼ିତ ଅଛି। ମୁଁ ଯେତିକି ଜାଣିଛି, 30ରୁ 40 ବର୍ଷ ହେଲା ଗୁରୁଦେବ ଏଠି ସାଧନା କରିକି ଆଶ୍ରମ ଏଠି ନିର୍ମାଣ କରାଯାଇଛି ଭଗବାନ ଗୁରୁଙ୍କର ଆଶୀର୍ବାଦରୁ। ଏଠି ପ୍ରାୟ 20 ବର୍ଷରୁ ଉପରେ ହେଲାଣି ଯଜ୍ଞ ପୂଜାବିଧି ଏଠି ସବୁ ବର୍ଷକୁ ବର୍ଷ ଚାଲିଛି।
ବଜରଙ୍ଗବାଲିଙ୍କର କିଛି ମହିମା ବିଷୟରେ ଜାଣିଛନ୍ତି?
ନିଶ୍ଚିତ କିଛି ଅଛି ବୋଲି ସମସ୍ତେ ଆମେ ବି ଜାଣିପାରୁଛୁ। ମୁଁ ବି ନିଜେ ହୃଦୟଙ୍ଗମ କରିଛି, କାରଣ ମୁଁ ବି ସେମିତି କିଛି ଗୋଟେ କାମନା ନେଇକି ବି ଏଠିକି ଆସିଥିଲି। ଯଦିଓ କାମନା ବୋଲି କୁହାଯିବ ନାହିଁ, କିନ୍ତୁ ମୁଁ ଗୁରୁଦେବଙ୍କ ନାଁ ଶୁଣି ମୋର କିଛି ଅସୁବିଧା ଥିଲା, ମୁଁ ଯୋଉଥିପାଇଁ କି ଆଶ୍ରମକୁ ଆସିଥିଲି ଆଉ ମୁଁ ସେଥିରେ ସଫଳ ବି ହେଇଛି ଗୁରୁଦେବଙ୍କ ଆଶୀର୍ବାଦରୁ। ନିଶ୍ଚିତ ସେଠି କିଛି ଭଗବାନଙ୍କର କିଛି ମହିମା ରହିଛି ଆଉ ତା ସହିତ ପୂଜ୍ୟ ଗୁରୁଦେବଙ୍କର, ତାଙ୍କର ଗୁରୁଦେବ ଯିଏ ବି ରହିଛନ୍ତି, ତାଙ୍କର ବି ଆଶୀର୍ବାଦ ରହିଛି ବୋଲି ଗୁରୁଦେବ ଏଇଠି ଭଗବାନଙ୍କ ପାଖରେ ଜଗତ ପାଇଁକି, ଜଗତର କଲ୍ୟାଣ ପାଇଁକି ପ୍ରାର୍ଥନା କରୁଛନ୍ତି ସବୁବେଳେ। ସମସ୍ତେ ଏଇଠି ଯେତେ ବଡ଼ ବଡ଼ ଅସୁବିଧାରେ ପଡ଼ିକି ବି ଏଠିକି ଆସୁଛନ୍ତି, ସୁଦୂର ପ୍ରସାରୀ ବହୁତ ଦୂରରୁ ଆସୁଛନ୍ତି, ସମସ୍ତେ ବି ସଫଳ ହେଇକି ଏଠୁ ଯାଇପାରୁଛନ୍ତି।
ଯେହେତୁ ଆପଣ ପ୍ରତ୍ୟକ୍ଷଦର୍ଶୀ, ଆପଣ ଗୋଟେ ଅନୁଭବ କରିଛନ୍ତି, ଅଞ୍ଚଳରେ ଅନେକ ସେମିତି ଅଛନ୍ତି, ସେମାନଙ୍କୁ ଆପଣ କଣ କହିବେ? ସେମାନଙ୍କ ସମସ୍ୟାକୁ ନେଇ ଏଠିକି ଆସିବା ବିଷୟରେ କଣ କହିବେ?
ନିଶ୍ଚିତ, ଯେହେତୁ ଏଠି କିଛି ଅଲୌକିକ ନାହିଁ କି ତାନ୍ତ୍ରିକ କୌଣସି କିଛି ଘଟଣାକୁ ଏଠି ନିଆଯାଉ ନାହିଁ, ଭଗବାନଙ୍କ ଆଶ୍ରିତ ସବୁବେଳେ ସମୟ ଯେହେତୁ ସେଇଭଳି ଭଗବାନଙ୍କ ଆଡ଼କୁ ଆସିବା ପାଇଁ ଆମକୁ ନିର୍ଦ୍ଦେଶ ଭଗବାନଙ୍କ ଆଡ଼ୁ ମିଳିଲାଣି, ଆମେ ନିଶ୍ଚିତ ଭାବରେ ଭଗବାନଙ୍କର ଯୋଉଠି ସେମିତି ଆଶୀର୍ବାଦ ରହିଛି, ଭରି ଭରି ରହିଛି, ସେଇଠିକୁ ନିଶ୍ଚିତ ଆମେ ଭଗବାନଙ୍କ କରୁଣା କୃପା ପାଇବା ପାଇଁକି ସେଠିକି ଆସିବା ନିହାତି ଆବଶ୍ୟକ। ବର୍ତ୍ତମାନ ସମୟକୁ ନେଇକି ମୁଁ ସମସ୍ତଙ୍କୁ ଏଥିପାଇଁ କି କହିବି ଯେ ଆମେ ଯେକୌଣସି ମାନେ କୋଉଠି ଭୁଲ ଉପଦେଶ ପାଇ କୋଉଠି ତନ୍ତ୍ରମନ୍ତ୍ର ସାଧନା ପାଖକୁ ନ ଯାଇ ଭଗବାନ ଯୋଉଠି ଆମକୁ ପାଛୋଟି ନବା ପାଇଁକି, ଆଗେଇ ନବା ପାଇଁକି ବସି ରହିଛନ୍ତି ଅନେଇକି, ସେଇଠି ଆମେ ନିଶ୍ଚିତ ଆସିବା ଦରକାର।
ଆଜ୍ଞା, ମୋର ଜନ୍ମସ୍ଥାନ ହେଲା ଗୋବିନ୍ଦପୁର ଗ୍ରାମ ଆଉ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ। ଆଜି ଏଇ ଗୋବିନ୍ଦପୁର ଗ୍ରାମର ଏଇ ଏଭଳି ଜାଗା ଥିଲା ଆଜ୍ଞା, ଏଠିକି ଦିନରେ ଜନଶୂନ୍ୟ ଜାଗା, ଏଠି ସମସ୍ତେ ଭୟ କରୁଥିଲେ। ଇଏ ଶ୍ମଶାନ, ଦିନରେ ବି ଏଠି ଡରୁଥିଲେ। ଯେତେବେଳେ ଭଗବାନଙ୍କର କରୁଣା କୃପା ଆସିଲା, ପ୍ରଭୁଙ୍କର ସ୍ୱପ୍ନାଗତ ହେଲା, ମୁଁ ଏଇ ଜାଗାରେ ନିଶ୍ଚିନ୍ତ ମୁଁ ଅନୁଷ୍ଠାନ ହେବ ଆଉ ମୋର ମନ୍ଦିର ନିର୍ମାଣ ହେବ, ମୁଁ ଏଠି ନିଶ୍ଚିତ ଆବିର୍ଭାବ ହେବି। ମୁଁ ତା ପୂର୍ବରୁ ମୋର ଗୁରୁଦେବ ରାଜୀବଲୋଚନ ଢିଙ୍କିଆ ନୂଆ ଗାଁ ଗୁରୁଦେବ ରାଜୀବଲୋଚନ ମହାରାଜଙ୍କର ଚରଣାଶ୍ରିତ ମୁଁ ଦିନେ ପ୍ରଭୁ ଗୁରୁଦେବଙ୍କ କତିରେ ଆଲୋଚନା କଲି। ପ୍ରଭୁ ଗୁରୁଦେବ କହିଲେ, ତୁମେ ଗୋଟିଏ କାର୍ଯ୍ୟ କର, ଯେତେବେଳେ ଭଗବାନଙ୍କର ନିର୍ଦ୍ଦେଶ ଆସିଛି, ତୁମେ କାୟ ମନବାକ୍ୟ ନିଷ୍କାମ ମନୋଭାବରେ ସେଇ ଭଗବାନ କତିରେ ସମର୍ପଣ ହୋଇ ତୁମେ ତ କାର୍ଯ୍ୟ ଧୀରେ ଆଗେଇ ଯାଅ, ତୁମେ ସବୁ ସମର୍ପିତ ହୋଇଯାଅ। ତୁମେ କରୁଛ ବୋଲି କୁହନା ନା, କାହାକୁ ଦିନେ ବଗାଚର୍ଚ୍ଚା କରିବ ନାହିଁ। ସେ ଯଦି ସ୍ୱପ୍ନାଗତ ହେଇଛନ୍ତି, ନିଶ୍ଚିତ ତାଙ୍କ କାର୍ଯ୍ୟ ସିଏ କରିବେ, କିନ୍ତୁ ଆମେ ଖାଲି ମାଧ୍ୟମ। ମୁଁ ଚିନ୍ତା କଲି, ମୁଁ ଯେତେବେଳେ ଆସି ଏଠି ଆଜ୍ଞା, ଫାଷ୍ଟ କିଆ ଜଙ୍ଗଲ ଥିଲା, ବିରାଟ କଣ୍ଟା ଝଟା ହୁଙ୍କା ଥିଲା। ଯେତେବେଳେ କିଆ ଝଟା ସଫା ହେଲା, ବହୁତ ଏତେ କଳିଯୁଗ ଆଜ୍ଞା, ସମସ୍ତେ ତ ଆଉ ଭଗବାନଙ୍କୁ ବିଶ୍ୱାସ କରିବେ ନାହିଁ। ତା ଦେହରେ ନିନ୍ଦା ଅଛି, ପ୍ରଶଂସା ବି ଅଛି। ନିନ୍ଦା ପ୍ରଶଂସା ନାହିଁ ମୋର। ମୁଁ ତ ଚିନ୍ତା କଲି ସଦା ଦରକାର ତା ପୟର, ଆଉ ନିନ୍ଦା ପ୍ରଶଂସାର ଆବଶ୍ୟକ ନାହିଁ। ସେଇ ଦିନଠୁ ଆସ୍ତେ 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 ମୁଁ ପ୍ରତି ମଙ୍ଗଳବାର ମୋ ଗୁରୁଦେବ ରାଜୀବ ଲୋଚନ ମହାରାଜ ଭିକାରୀ ନୂଆ ଗାଁ, ମୁଁ ପ୍ରତି ମଙ୍ଗଳବାର ଆଜି 36 ବର୍ଷ ହେଲା ତାଙ୍କର ଚରଣସିକ୍ତ, ତାଙ୍କର ଦର୍ଶନ କରିବା, ପାଦ ଦର୍ଶନ କରିବାକୁ ନିଶ୍ଚିତ ପ୍ରତି ମଙ୍ଗଳବାର ଯାଏ। ପ୍ରତି ମଙ୍ଗଳବାର ଏଠି ବି 200ରୁ 250 ଭକ୍ତଙ୍କର ପ୍ରସାଦ ସେବନ ହୁଏ, ନାମଯଜ୍ଞ ହୁଏ। ସଦାସର୍ବଦା ଜଗତର କଲ୍ୟାଣ ମଙ୍ଗଳ ପାଇଁ ସଦାସର୍ବଦା ଏଠି ଭଗବାନଙ୍କ କତିରେ ହାତ ଟେକାଯାଏ। ପ୍ରତି ସଂକ୍ରାନ୍ତିରେ 800 1000 ଭକ୍ତ ଖାଆନ୍ତି। ସମସ୍ତେ କହନ୍ତି, ବାବା କୋଉଠୁ ଆଣୁଛନ୍ତି? ମୁଁ ଆଜ୍ଞା, ମୁଁ ବି କହିପାରିବିନି କୋଉଠୁ ଆସୁଛି। ସେଦିନ ମୋତେ କହିଥିଲେ, ଯାହା ଇଚ୍ଛା ମୁଇଁ ଯାଚିକି ଦେବି, ମୁହଁ ଖୋଲି କାହିଁ ମାଗିବୁ? ମାଗିଲେ କହିବେ ମାଗେନ୍ତା ମାଗୁଛି, ମୋ ଇଜ୍ଜତ କାହିଁ ସାରିବୁ? ମୁଁ ଆଜ୍ଞା, ସିଏ ପ୍ରତ୍ୟକ୍ଷରେ କହିଥିଲେ, ସ୍ୱପ୍ନାଦେଶରେ କହିଥିଲେ, ମୁଁ ପ୍ରତ୍ୟକ୍ଷରେ ଦେଖିଲି ଆଜ୍ଞା। ଇଏ ଶୂନ୍ୟ ମହାଶୂନ୍ୟ ଭିତରେ ଆପଣ ଏ ଦରବାର ଭିତରେ ଯାହାକୁ ପଚାରନ୍ତୁ, ଦିନେ ବାବା କାହାକୁ ପାନ ଖଣ୍ଡେ ମାଗି ନାହାନ୍ତି। ଠାକୁରଙ୍କର ତ ଠାକୁରଙ୍କ ପାଇଁ ଭିକ ମାଗିବା କଥା ଦୂଷର କଥା, ଆଉ ଦାନ ବାକ୍ସଟା ବି ଏଠି ନାହିଁ। ଆଜି ସମସ୍ତେ କହନ୍ତି କିଭଳି ଚାଲିଛି। ମୁଁ ସମସ୍ତଙ୍କୁ କହେ, ସବୁବେଳେ ସେଇ ଭଗବାନଙ୍କର ଇଚ୍ଛା। ଆଉ ଭକତ ମନୋଭାବ ଜାଣି ଆପଣମାନେ ଆଜି ଏଠି ଆସିଛନ୍ତି। ଆଜି 25-30 ବର୍ଷ ଭିତରେ ଆଜି ମହାନ ଭାଗ୍ୟର କଥା, ଭକତ ମନୋଭାବ ଜାଣି ଆପଣମାନଙ୍କୁ ସେ ଆଣିଛନ୍ତି ଟାଣି। ଭକତ ମନୋଭାବ ଦେଖି ଯେତେ ପ୍ରକାର କାର୍ଯ୍ୟ ଅଛି ଆପଣ ଚିନ୍ତା କରିବେ, ସେ ସବୁ ଦେବେ ସଳଖି। କାହିଁକି ନା ସେ କହିଲେ, ଯେତେକ ଦୁଇ ହାତ ମୋତେ ତାକୁ ମୁଁ ଛାଡ଼ିବି କେମିତି? ଆମେ ସଦା ସର୍ବଦା ତାଙ୍କ କତିରେ ସମର୍ପିତ ହେଇ ହାତ ଟେକିଦେବା। ହାତ ଟେକିଦେଲେ ଆପଣ ଦେଖିବେ ଅସମ୍ଭବ କାମ ସମ୍ଭବ ହେଇଯିବ। ଯେ ଯେଭଳିଆ କାର୍ଯ୍ୟ ହେଉ, ଅସାଧ୍ୟ କାମ ସାଧନ ହେଇଯିବ ଆଜ୍ଞା। କୌଣସି ଚାନ୍ଦା ବଡ଼ି, କୌଣସି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କି ଆଜି ହନୁମାନ ବାବାଙ୍କର କିଛି ଆବଶ୍ୟକ ନାହିଁ ନା। ହନୁମାନ ଯେ କହିନାହାନ୍ତି ଯେ କେଉଁଠି ଚାନ୍ଦା ବଡ଼ି ମାଗିବା ପାଇଁ। ଏ ଶୂନ୍ୟ ମହାଶୂନ୍ୟରେ ଚାଲିଛି। ଇଏ ଅଲୌକିକ ବାଣୀ। ଏଠି ଆଜ୍ଞା ତନ୍ତ୍ର ନାହିଁ, ମନ୍ତ୍ର ନାହିଁ, କିଛି ବି ନାହିଁ, ଖାଲି ଶୂନ୍ୟ ଡାକ ହେଉଛି, ପ୍ରଭୁ ତୋତେ ତୁ ଯେ ରକ୍ଷା କର, ମୁଁ ଗୋଟେ ଦୀନ ଦୁଃଖୀ ଦରିଦ୍ର ସନ୍ତାନ ତୋର। ଯେତେବେଳେ ଏତିକି କହି ହାତ ଟେକି ଦିଏ, ସବୁ ଆଜ୍ଞା ପୂର୍ଣ୍ଣାଙ୍ଗ ହେଇଯାଏ। ଯିଏ ଆଜି ଆସିଛନ୍ତି ଆଶା ଆକାଂକ୍ଷା ନେଇ, ଆଜି କୌଣସି ଅସୁବିଧାରେ, କିଏ ଶାରୀରିକ, କିଏ ପାରିବାରିକ, ଯେକୌଣସି ମାଧ୍ୟମରେ ସିଏ ଆସିଛନ୍ତି, ଯେଉଁ ଜଞ୍ଜାଳ ଭିତରେ ଆସିଛନ୍ତି, ତାଙ୍କୁ ଏଇ ବାକ୍ୟ କୁହାଯାଇଛି, ଯେତେବେଳେ ଏସବୁ କାୟ ମନ ବାକ୍ୟରେ କରିଛନ୍ତି, କେହି ଦିନେ ଖାଲି ହାତରେ ଏଠୁ ଆଜ୍ଞା ଫେରିକି ଯାଇନାହାନ୍ତି। ସେତିକି ଭଗବାନଙ୍କ ଉପରେ ଆପଣଙ୍କର ସେତିକି ଦୃଢ଼ ବିଶ୍ୱାସ, ତାଙ୍କର ନିଶ୍ଚିତ କରୁଣା କୃପା ରହିବ। ମୁଁ ଆଜ୍ଞା ଇଏ କିଭଳି ହେଉଛି ବି ଆଜି ଏତେ ଏତେ ବଡ଼ କାର୍ଯ୍ୟ, ଆଜି 4 ଦିନ ହେଲା ଖାଇବା ପିଇବା ଲାଗିଛି, ଅନ୍ନଯଜ୍ଞ ଚାଲିଛି, ନାମଯଜ୍ଞ ଚାଲିଛି, ଘୃତଯଜ୍ଞ ଚାଲିଛି। ମୁଁ ଆଜ୍ଞା ଗୋଟେ ଜାଗାରେ ବସିଛି, ହାତ ଟେକି ଦେଇଛି, ପ୍ରଭୁ ତୋତେ ତୁ ନିଜେ ରକ୍ଷା କର, ମୁଁ ଗୋଟେ ଦୀନ ଦୁଃଖୀ ଦରିଦ୍ର ସନ୍ତାନ ତୋର। ମୁଁ ଆଜ୍ଞା ବସିଛି, ଆପଣମାନେ ଦେଖୁଥିବେ କାର୍ଯ୍ୟ ତା ବାଟରେ ଚାଲିଛି ନା, କୌଣସି କାହାରି ସାହାଯ୍ୟ ମାଗିବାର ନାହିଁ। ଯେତେବେଳେ ଭଗବାନଙ୍କର
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।